କାହିଁ ଆସିଥିଲ ତୁମେ ଥାନାକେ?
ଏଇଟା ମୋର ପୁଅ ଗୋଟେ ଭୂତ ନେଲେ, ନେଲେ ମତେ ବୁଝୁଥିଲା ବାପ।
କେବେ ଏଇଟା ହେଲା ଏନ୍ତା?
ଆରୁ ମାରିଦେଲେ ମତେ, ଆରୁ କହିବାର ନାଇଁ ରେ ବୁଆ ମାନେ।
କେବେ ପଡ଼ମା, କେବେ ଏଇଟା କେବେ?
ଆଉ ସକାଳେ ଟିକେ ଶୁନି କଲେ କଲେ ମୁଁ ଏଟା କରି ଯାଉଥିଲି, କାଟି କରି ଯାଉଥିଲି ଆରୁ।
କାଁ ନା ତୁମର ବାବୁ ନା?
ମନୁ ହୁଏ।
ଧୈର୍ଯ୍ୟହରା ମା ସମ୍ଭାଳି ପାରୁନି ନିଜ କୋହକୁ। ଏ ବୟସରେ ପୁଣି ପୁଅର ମୃତ୍ୟୁ ଖବର କେମିତି ବା ସହିବ? ବୟସର ଅପରାହ୍ନରେ ଦଇବ ଦେଲା ଏଡ଼େ ବଡ଼ କଷ୍ଟ। ନିଜେ ଦମ୍ଭ ଧରି ନା ଛିଡ଼ା ହୋଇପାରୁଛି ନା ବସିପାରୁଛି। ଚାଲିବାକୁ ଗୋଡ଼ ଉଠୁନି, 4-5 ଜଣ ଧରିବାକୁ ପଡ଼ୁଛି। ଏ ଦୃଶ୍ୟ ଯିଏ ବି ଦେଖିବ ଆଖିରେ ଲୁହ ଆସିଯିବ। ନିଜ ମାଣିକ ଧନକୁ ହରାଇ ଏ ମାଟି ଏବେ ପାଗେଳି ପ୍ରାୟ। ପ୍ରାୟତଃ ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ଦାଦନ ଖଟିବାକୁ ଯାଇ ଲୋକେ ଶବ ହୋଇ ଫେରୁଥିବା ଖବର ସାମ୍ନାକୁ ଆସିଥାଏ। ତେବେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ପୁଣି ଏକ ଦାଦନର ମୃତ୍ୟୁ ହୋଇଛି। ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲା କାଜୁପେଟ ସବଡିଭିଜନ ସିଂଘମ ଥାନା କାନପତ୍ରୀର ଇଟାଭାଟିରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ମୁତାବକ ପାଟଣାଗଡ଼ ଥାନା ଚକାମାଲ ଗାଁର ମୁନୁ ଭୋଇ ସେହି ଗାଁର ମକାରୁ ଭୋଇ ଓ ଦେଉଳଗାଁ ଗ୍ରାମର ନିମାଇ ବରାଲେ ବିଡ଼ିଆଙ୍କ ସହିତ ସୁଦୂର ତେଲେଙ୍ଗାନା ଇଟାଭାଟିକୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ। ହେଲେ ହଠାତ୍ 2 ଦିନ ତଳେ ଖବର ଆସିଲା ମୁନୁ ଆତ୍ମହତ୍ୟା କରିଛନ୍ତି ବୋଲି। ଜଣେ ବ୍ୟକ୍ତି ଫୋନ୍ କରି ଏକଥା କହିବା ସହିତ ଏକ ଫଟୋ ପଠାଇଥିଲେ, କିନ୍ତୁ କୌଣସି ସୂଚନା ନ ଦେଇ ହଠାତ୍ ଫୋନ୍ କାଟି ଦେଇଥିଲେ। ତେବେ ପୁନଶ୍ଚ ପରିବାର ଲୋକେ ଯୋଗାଯୋଗ କରିବାକୁ ଚାହିଁଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏପଟେ ମୁନୁଙ୍କ ମା ଏବଂ ପରିବାର ଲୋକେ ମୁନୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୁନୁ ଗଛ ଚଢ଼ି ଜାଣିନଥିବା ବେଳେ କିପରି ଗଛରେ ଚଢ଼ି ଆତ୍ମହତ୍ୟା କଲେ ତାର ଉପଯୁକ୍ତ ତଦନ୍ତ କରିବା ପାଇଁ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ହଁ, ଚକାମାଲ, ମୁଁ ସନ୍ତୋଷ ଭାଇ କହୁଛି ଆଜ୍ଞା।
ଆଜ୍ଞା, ଇଏ କିଏ ହେଇଥିଲେ ଆପଣ?
ଏଇଟା ପୋଲିସରେ ଏଫଆଇଆର ଦେବା ଲାଗି ଆଇଛୁ ଆଉ।
କାଁ ଲାଗି?
ଏଇଟା ଆମର ସେ ଭାଇଟି ସେନ ମାରିଦେଲେ କି କାଣା କରିଦେଲେ ସେନ ଜଣା ମିଳା ସାର୍, ମରିଗଲା ଏବେ ପୁରା ଉଚକି ଦେଇଛନ୍, ନେଇକରି ରଖିଦେଇଛନ୍। ଆରୁ ସାର୍ କିଛି ଖୋଜ ଖବର ନି ମିଳା। ହ୍ୱାଟ୍ସଆପ୍ରେ ଯେତେବେଳେ ପଠାଲେ ତେନେ ଆମେ ଜାଣିଛୁ ଯେ ଏଇଟା ମରିଯାଇଛେ, ମାରିଛନ୍ ବୋଲି, ହତ୍ୟା ହେଇଛେ ବୋଲି ଜଣାପଡ଼ୁଛେ।
ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି, ତଥାପି ଥମିବାର ନାଁ ଧରୁନି। କାହିଁକି ଏ ଦିଗରେ ଆଖିଦୃଶିଆ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଦ୍ୱାରା ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ବି ଆସିପାରୁନାହିଁ। ସେମିତି ଗୋଟେ ପରେ ଗୋଟେ ଦାଦନ ନିଜ ଜୀବନ ହରାଉଛନ୍ତି। ତେବେ ଏହି ଘଟଣାରେ ଉଚିତ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।